ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। 3 ବରଷ ଉପରେ ହେଇଗଲା ବିଜେପୁରର ବାଇ ଇଲେକ୍ସନ ବେଲେ ବରପାଲିର ରେଲୱେ ଫ୍ଲାଏ ଓଭର ବ୍ରିଜର ଘୋଷଣାକେ, କିନ୍ତୁ ଆଜି ଯେନ୍ ଅବସ୍ଥା ଅଛେ ଫ୍ଲାଏଓଭର ବ୍ରିଜର ଦୁହି ସାଇଡ୍ ରାସ୍ତା କି ଜଗନ୍ନାଥ ନଗରର ଅବସ୍ଥା ସଭେ ଜାନିଛନ୍। ସେ ତାର ନିର୍ମାଣ କାମ ଲାଗି ବିଜେପି ଆଉ କଂଗ୍ରେସ ଧାରଣା ଭିଲ୍ ଦେଲେ, କିନ୍ତୁ କେନ୍ ପ୍ରକ୍ରିୟାରେ କାମ ଅଟକି କରି ଅଛେ ଯେ ସମସ୍ୟା ସମାଧାନର ବାଟ ନେଇ ଦିଶବାର। ଆଜି 2 ଅଗଷ୍ଟ ଦିନେ କଂଗ୍ରେସ ଦଳ ତରଫନୁ ଫେର୍ ଧାରଣା ଦିଆଗଲା। ତହସିଲଦାର, ସବ୍ କଲେକ୍ଟର ଆସିକରି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ଭଙ୍ଗ ହେଲା। ଦେଖୁନ୍ ପ୍ରମୁଖ ଅଂଶ। ଶାସନ ପ୍ରଶାସନକେ ଆମର ଅନୁରୋଧ ଯେ ଏ ଦିଗରେ ଧ୍ୟାନ ଦେବେ।
BJP BJD down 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 down. ଆମର ଦାବି, ନ୍ୟାୟ ଦାବି ପୂରଣ କର, ପୂରଣ କର, ପୂରଣ କର। ଯଦି ପୂରଣ ନ କରିବ, ନିଆଁ ରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୋର ନାଁ ଅଚ୍ୟୁତାନନ୍ଦ ଦାସ ହେ। ମୁଇଁ ବରପାଲିର ବାସିନ୍ଦା, ୱାର୍ଡ ନମ୍ବର 7ରେ ଅଛି, ରହୁଛେ।
ଆଜି ଯେନ୍ ରାସ୍ତା ରୋକ କରିଛନ୍, ଏତାର ବାବଦ ଆମକୁ କିଛି କହୁନ୍।
ଏଇଟା କିଛି ନୂଆ କଥା ନୁହେଁ ଆଜ୍ଞା। ଏ ରାସ୍ତା ରୋକ ବାରମ୍ବାର ବାରମ୍ବାର ହେଉଛି, ବିଭିନ୍ନ ଟାଇମରେ ବିଭିନ୍ନ ଲୋକଙ୍କ ଦ୍ୱାରା ହେଉଛି, ବିଭିନ୍ନ ଦଳ ଦ୍ୱାରା। କଂଗ୍ରେସ ଦଳ ବି ଆଗରୁ ରାସ୍ତା ରୋକ କରିଥିଲା, ସେତିବେଳେ ବି ପ୍ରଶାସନ ଆସିକି ଆମ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ କାମ ଆରମ୍ଭ କର୍ମ ବୋଲିକି, କିନ୍ତୁ ସେଟା ସବୁ ପାଣିରେ ଗାର। ମୁଇଁ ଏତେ ଦିନ ତକ ନାଇଁ ବୁଝିପାରବା, ଦୀର୍ଘ 5 ବର୍ଷ ହେଲାନ ଏଇ ବ୍ରିଜର କାମ ଆରମ୍ଭ ହେଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାର ତ ନାମ ନିଶାନ ନାହିଁ। ସେ ଦୁଇ ସାଇଡ଼ରେ ଯେଉଁ ଡ୍ରେନ୍ ୱିଥ୍ ରୋଡ଼ରେ ଯେନ୍ ଏଷ୍ଟିମେଟ୍ ଥିଲା, ସେଟା କମ୍ପ୍ଲିଟ୍ କରବାର ନାମ ନିଶାନ ନାହିଁ। ମୋତେ ଗୋଟେ ଜିନିଷ ତାଜୁବ ଲାଗୁଛି, ଏତେ ଅବହେଳା, ଏତେ ଅସୁବିଧା ହେଲା ସତ୍ତ୍ୱେ ବରପାଲି ଜନସାଧାରଣଙ୍କର କିଛି ପବ୍ଲିକ ରିଆକ୍ସନ୍ ନାହିଁ। ବରପାଲି ସାଧାରଣ ଜନସାଧାରଣ କିଛି ପବ୍ଲିକ ରିଆକ୍ସନ୍ ନାହିଁ। ସତେ କି ସେମାନେ ଗଲା ଇଲେକ୍ସନରେ ବିଜେଡି କି ବିଜେପି କି ଭୋଟ ଦେଇକି ତାଙ୍କ ମୁଣ୍ଡଟା ବିକି ଦେଇଛନ୍। ଯଦି କିଛି କହିବ ତାଙ୍କର ଅସୁବିଧା ହେଇଯିବ। ଇଏ ଏତେ ଅସୁବିଧା ଭିତରେ ଥାଇକି ତାଙ୍କର ରିଆକ୍ସନ୍ ବାହାରୁ ପବ୍ଲିକ ରିଆକ୍ସନ୍। ଆମେ କଂଗ୍ରେସ ଦଳ ତରଫରୁ କରୁଛୁ ଠିକ୍, ଆମ let them support us. 15 ବର୍ଷ ହେଲା, 20 ବର୍ଷ ହେଲା କଂଗ୍ରେସ ବି ଏମଏଲଏ ଥିଲେ, ପ୍ରତିନିଧି କରୁଥିଲେ, ଏନ୍ତା ଅସୁବିଧା ତ କେବେ ନା ଭୋଗ କରୁଥାଇ। କିନ୍ତୁ ଏତେ ଅସୁବିଧା ଥିଲା, ପବ୍ଲିକ ରିଆକ୍ସନ୍ କାହିଁ ଗଲା?
ନାଇଁ ହେବାର କାରଣ କାଣା ଭାବୁଛନ୍ ଆପଣ?
ଆଜ୍ଞା, କିଛି ନାହିଁ, ନିଜ ନିଜ ସ୍ୱାର୍ଥରେ ସମସ୍ତେ ସମାହିତ। ବରପାଲିରେ ଇହାଦେ ଗୋଟେ ନୂଆ ଜିନିଷଟେ ହଉଛି ଯେ ଯେନ୍ସି ଗୋଟେ ଜିନିଷ ମୋର କାହିଁ ଯାଉଛି, ମୋର କାହିଁ ଯାଉଛି।
କିଛି ରାଜନୀତିକ କାରଣ ଭାବୁଛନ୍ କାଇଁ?
ତାଙ୍କର ରାଜନୀତି ନିଜ ଅନ୍ତର୍ଦ୍ୱନ୍ଦ୍ୱ ଭରି ରହିছে ଶାସକ ଦଳରେ। ସେ ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ ତା ପ୍ରଭାବ ଆମେ ଜନସାଧାରଣ ପାଉଛୁ। ନହେଲେ କୌଣସି 24 ଘଣ୍ଟା ଭିତରେ ଯେଉଁ ସମାଧାନ ପ୍ରୋବ୍ଲେମ୍ ଅଛି, 24 ଘଣ୍ଟା ଭିତରେ ସମାଧାନ ହେବା। ଯଦି ପ୍ରଶାସନ ଚାହିଁବା, ଯେନ୍ ପ୍ରୋବ୍ଲେମ୍ ମାନେ କହି କହି 24 ଘଣ୍ଟା ଭିତରେ ସମାଧାନ ହେବା। କିନ୍ତୁ ସମାଧାନ କରିବା ନାଇଁ ଚାହିଁବାର। ସେ ପ୍ରୋବ୍ଲେମ୍ ତାଙ୍କର ଭିତରେ ଅଛି, ପ୍ରୋବ୍ଲେମ୍ ଅନ୍ୟ ଅଫିସର କିଛି ନା, ପ୍ରୋବ୍ଲେମ୍ ତାଙ୍କର ଭିତରେ ଅଛି। ସେ ପ୍ରୋବ୍ଲେମଟା ସେମାନେ ନିରାକରଣ ନାଇଁ କରିପାରବା।
ନା ପରିଚୟ କହିବେ?
ମୋ ନାଁ ଅଭିଷେକ ସେଠ, ମୁଇଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ରାସ୍ତା ରୋକ ବାବଦ ଆପଣଙ୍କର କାଣା ମତାମତ ଅଛି?
ଆମେ ଦୀର୍ଘଥର ମାନେ ପ୍ରଶାସନକେ ଅନୁରୋଧ କରି ସାରିଲୁନ ଯେ ଏଟାକେ ଆଇଦର ମାନେ କମ୍ପ୍ଲିଟଲି ପିଚୁ ବନେଇ ଦିଅ କିମ୍ବା କଂକ୍ରିଟ ରୋଡ ବନାଯାଉ। ଯେହେତୁ ଏଇଟା ଷ୍ଟେଟ୍ ହାଇୱେରେ ଯାଉଛେ, ସବୁ ବଡ଼ ବଡ଼ ଗାଡ଼ି, ସବୁ ଗାଡ଼ି, ସ୍କୁଲ ପିଲା ଯାଉଛନ୍, ଯିବାର ଆସିବାର, ହସ୍ପିଟାଲ ଆମ୍ବୁଲାନ୍ସ ଯାଉଛେ। ସେଥିଲାଗି ଆମେ ବାରମ୍ବାର ଅନୁରୋଧ ବି କରିସାରିଛୁ ରିପିଟେଡଲି, ଲେକିନ ପ୍ରଶାସନ ନା ସ୍ଥାନୀୟ ନେତୃତ୍ୱ କିଏ ବି ଏଥିର ଉପରେ ଧ୍ୟାନ ନା ଦେବାର। ସେମାନେ ଧ୍ୟାନ ଏଥିର ଉପରେ ଦଉଛନ୍, ଯେନ୍ ରୋଡ ଉପରେ ଦରକାର ନାଇନ ରୋଡ ଉପରେ ରୋଡ ବନାବାର ଲାଗି, କଂକ୍ରିଟ ରୋଡ ଉପରେ ପିଚୁ ବନାବାର ଲାଗି ପଇସା ଅଛି, ଲେକିନ ଇ ଯେନ୍ ରୋଡରେ ଯେନ୍ ଲାଗି ଲୋକ ହତସ୍ତନ୍ତ ହଇରାଣ ହଉଛନ୍, ସେ ରୋଡ ଉପରେ ତାଙ୍କର ଧ୍ୟାନ ନାହିଁ।
ଏଇ ଆନ୍ଦୋଳନର ପରିଣତି କାଣା ହେବା ଆପଣ କହିପାରିବେ?
ଆମେ ଆଜ୍ଞା ଆମର ଗୋଟେ ଡିମାଣ୍ଡ, ଏଟାକେ କମ୍ପ୍ଲିଟଲି ପିଚୁ ରୋଡ ବନେଇ ଦିଅ କିମ୍ବା କଂକ୍ରିଟ ରୋଡ ବନେଇ ଦିଅ। ବାରମ୍ବାର ବ୍ରିଜ କମ୍ପ୍ଲିଟ ହଉ,
ବ୍ରିଜ କମ୍ପ୍ଲିଟ ହଉ,
ନାଇଁ ହେଲେ
ନା ହେଲେ ଆଗାମୀ ଦିନରେ ମାନେ ସବୁ ଏରିଆର ଲୋକମାନଙ୍କୁ ସମସ୍ତଙ୍କୁ ଘର ଘର ଯାଇକିରି କଂଗ୍ରେସ ପାର୍ଟି ଡାକବା, ନେଇକିରି ଆର୍ ବଡ଼ ହିସାବେ ଆନ୍ଦୋଳନ ହେବା।
ଭୀଷଣ ରୂପ
କେବଳ ଇ ରାସ୍ତା ଇ ସରକାରର କେତେ ଧ୍ୟାନ ଦଉଛେ ଇ ରାସ୍ତା ନୁ ଜଣା ପଡୁଛେ।
ଆଜି ଯେନ୍ ଲୋକମାନେ, ଯାତ୍ରୀମାନେ, ଗାଡ଼ି ବାଲେ ଯେନ୍ ଅସୁବିଧା ଉପଭୋଗ କରୁଛନ୍, ତାର ଉପରେ କାଣା କହିବେ?
ଆପଣ ତ ଇନୁ ସେମାନେ ନିଜେ ଅନୁଭବ ଆପଣ ଅଛନ୍, ଆହୁରି ଗାଡ଼ି ବାଲେ ଲୋକ ଯାଉଛନ୍, ଆପଣ ତାଙ୍କୁ ପଚରୁନ୍ ଯେ ଏଇ ରାସ୍ତାରେ ଆମେ ଯାଉଛୁ, ଆପଣଙ୍କୁ କେନ୍ତା ଲାଗୁଛି।
ସେମାନେ ନିଜେ ଆପଣ ତାଙ୍କର ଅଭିଜ୍ଞତା ଜଣାବେ କେନ୍ତା ଲାଗୁଛି ଏ ବାଟୁ।
ନାଁ ପରିଚୟ କହିବେ?
ମୋର୍ ଗାଁ ହଉଛେ କାଇଁସିର, ନାଁ ହଉଛେ ଭୁବନ ଦେହେରୀ। କିନ୍ତୁ ଆମେ ଖେତେ ଖଲେ ଯେନ୍ ଜୁତୁଛୁଁ, ଟ୍ରାକ୍ଟର ଆଣୁଛୁଁ, ଟ୍ରାକ୍ଟରରେ ଜୁତୁଛୁଁ, ଜୁତା ଫନ୍ଦା କରୁଛୁଁ, ତେବେ ଯାଇକିରି ଆଜ୍ଞା ଆମେ ପହ୍ଲା ରୁଇ ପାରୁଛୁଁ। କିନ୍ତୁ କି ଭଳିଆ ଏଇ ବରପାଲି ରାସ୍ତାରେ କି ଭଳିଆ କାଦୁଅ ହେଇଛେ ଯେ ଆପଣମାନେ ଦେଖୁଥିବେ, ସମସ୍ତେ ଦେଖୁଥିବେ ଯେ ବିନା ଜୁତିକିରି, ବିନା ହଲ ଫାନ୍ଦିକିରି ଆଜ ଆମେ ବରପାଲି ରୋଡରେ ପହ୍ଲା ଜଗେଇଛୁଁ। ତ ଇ ପହ୍ଲା ଜଗା ରୋଡରେ କେନ୍ତାକିରି ପହ୍ଲା ଜଗାଲେ ବୋଲିକିରି ଇ ସରକାର ଯଦି ମୁନୁଷ ହେଇଥିବା ଆର୍ ଇ ରାସ୍ତା ରୋକ କରା ନା ଲାଗିକିରି ଇ ରାସ୍ତାଟା ପିଚୁ ହେଇଯିବାର କଥା। ଆର୍ ଅତ୍ୟା କଥା ଜହ କାଣା କହିମୁ ଆଜ୍ଞା, ରାସ୍ତା ଉପରେ ପହ୍ଲା ରୁଇଲୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ହାରାଧନ ମେହେର, ବରପାଲି ଟାଉନ କଂଗ୍ରେସ କମିଟିର ପ୍ରେସିଡେଣ୍ଟ।
ଏ ବନ୍ଦ ବାବଦ ଆପଣ କାଣା କହିବାକୁ ଚାହିଁବେ?
ବନ୍ଦ ବାବଦ ଆଜ୍ଞା ଏଇଟା ନୂଆ କଥା ନୁହେଁ। ୟାର ପୂର୍ବରୁ ବି କଂଗ୍ରେସ ପାର୍ଟି ଥରେ ବନ୍ଦ କରିଥିଲା। କାହିଁକି ବୋଲେ ଦେଖୁନ୍, ଏ ବ୍ରିଜ୍ର କାମ ଆରମ୍ଭ ହେଲା ଦିନଠାରୁ ଏଇ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଯେନ୍ତା ରକମ ଗାଡ଼ ଖାଲ ହେଇକରି ପାଣି ଜମା ହେଇଛି। ଏଥିର୍ଲାଗି ଦେଖୁନ୍, ଆମର ସ୍କୁଲ ଅଛି, କଲେଜ ଅଛି, ଏଇନ ଗାଁ ଗହଳିରୁ ଡେଲିଭରି ପେସେଣ୍ଟ ମାନେ ଆଉଛନ୍, ମେଡ଼ିକାଲକେ ଆସୁଛନ୍, ଲୋକମାନେ ଯିବା ଆସିବା କରୁଛନ୍, ଅନେକ ରକମ ଆକ୍ସିଡେଣ୍ଟ ହଉଛେ, ନାନା ରକମ ବାଧା ବିଘ୍ନ ସୃଷ୍ଟି ହଉଛେ। ଆଉ ସରକାରକୁ ବାରମ୍ବାର କହିଲା ସତ୍ତ୍ୱେ, ଚେତାବନୀ ଦେଲା ସତ୍ତ୍ୱେ କର୍ଣ୍ଣପାତ ନାଇଁ କରବାର୍ କି।
କାଇଁ ନା ଆପଣଙ୍କର ପରିଚୟ ଦନ୍?
ମୋର୍ ନାଁ ହଉଛେ ବରୁଣ ସାଗର। ମୋର୍ ଘର ହଉଛେ ବାରଙ୍ଗପାଲି। ମଜଦୁର କଂଗ୍ରେସ ବ୍ଲକ ସଭାପତି।
ଆଚ୍ଛା, ବେଲେ ମଜଦୁର କଂଗ୍ରେସ ବ୍ଲକ ସଭାପତି ହିସାବରେ ଆଜି ଆପଣମାନେ ରାସ୍ତା ରୋକ କରିଛନ୍, କାଣା କହିବାକୁ ଚାହିଁବେ କହୁନ୍?
ମୁଇଁ ଆଜିକି 3 ବରଷ ହେଲାନ ଓଭର ବ୍ରିଜ ବନା ଚାଲିଛି। ଓଭର ବ୍ରିଜ ବନା ଚାଲିଛେ ଯେ ଲୋକର ବହୁତ ଏଇଟା ଅସୁବିଧା ହଉଛି। ଆମେ ପ୍ରଶାସନକେ ବହୁତ ଥରେ ରାସ୍ତା ରୋକ ବି କରିଥିଲୁ, ଜଣାଇଛୁ ବି, ଜଣାଲା ସତ୍ତ୍ୱେ ନାଇଁ ହେବାର କାମ। ଯଦି ଜଣାଲେ ସେ କାଁ କରୁଛନ୍, ଗେଟି କାଙ୍କଡ଼ା ଟିକେ ଆଣିକରି ପକେଇ ଦଉଛନ୍, ଯେନ୍ ଅବସ୍ଥାକେ ସେ ଅବସ୍ଥା। ତାକର ଭିତରେ କାଣା ତ୍ରୁଟି ଅଛେ, ସେ ସରକାରର ଭିତରେ କି ଯେ ଠିକା ନେଇଛେ ତାର ଉପରେ କାଣା ଅଛେ ଯେ ଆମେ ଜାଣି ନାଇଁ ପାରୁ। ବାକି ଆମେ ତାକୁ ଅନୁରୋଧ କରୁଛୁଁ, ସେ କାମ କରି କରି ଯେନ୍ତା ଆମର ଇ ଟାଉନର ହଉ, ପବ୍ଲିକର ହଉ, ଯେନ୍ ଆସୁଛନ୍, ସମସ୍ତଙ୍କ ଲାଗି ଯେନ୍ ସୁବିଧା ହେବା, ସେ ସୁବିଧା କରୁନ୍। ନାଇଁ ରଡ଼ ଟିକେ ରହ।
ହଁ।
ସେ ସୁବିଧା ଟିକେ କରୁନ୍। ପ୍ଲସ୍ ଇ ରାସ୍ତା ଯେନ୍ ପିଚୁ ରାସ୍ତା ପୁରା ବନେଇ କରି ଦଉନ୍ ଯେ ସବୁଦିନ ଲାଗି ଲୋକର ସୁବିଧା ହେବା। ମୋର ଏତ୍କି ସରକାର ନିବେଦନ।
ଆଉ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ସରୋଜ କୁମାର ଭୋଇ, ବରପାଲି ଟାଉନ 11 ନମ୍ବର ୱାର୍ଡ ଅଧିବାସୀ ତଥା ନଗର କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଓ
ଆପଣଙ୍କର କାଣା ମତାମତ ଅଛି ଏଇ ବାବଦ?
ମତାମତ ଆଜ୍ଞା, ଆପଣ ଦେଖୁଛନ୍, ବରପାଲି ଜନସାଧାରଣ ବି ଦେଖୁଛନ୍, ଆପଣ ବି ଦେଖୁଛନ୍ ନିଜେ ଯେ ଦୀର୍ଘ 3 ବରଷ ଧରିକିରି ରୋଡ଼ଟା ପଡ଼ି ରହେଲାନ, ଯେନ୍ଟାକି ତାମାନେ ଆମର୍ ମଫସଲ ଏରିଆ ପ୍ଲସ୍ ଟାଉନର ଲାଗି ଏଇଟା ଗୋଟେ ତାମାନେ ମୁଖ୍ୟ ରାସ୍ତା। ଇନୁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଏଇଟା ପ୍ରଶାସନ ଦେଖି ଚାଲିଛେ, ଦେଖୁଛେ, ଦେଖି ଚାଲିଛେ, ଦେଖୁଛେ, ସେଥିର୍ କିଛି ସମାଧାନ, ପରମାନେଣ୍ଟ ସମାଧାନ ନାଇଁ କରବାର୍। ଆମର୍ ଦାବି ହେଲା ଏଇଟା ପରମାନେଣ୍ଟ ଭଲ ଭାବେ କଂକ୍ରିଟ ହଉ, ନା ହେଲେ ପିଚୁ ରୋଡ଼ ହଉ, ଏଇଟା ଆମର ଦାବି ହେ।
ୟା ପାଇଁ ଆମେ କ'ଣ ବୁଦ୍ଧି କରିବୁ କହିଲେ, on behalf of public, as a congressman, ତାମାନେ ଆମେ କ'ଣ କଲେ ଆପଣମାନେ ଟିକେ ଫାଷ୍ଟ ହେବେ?
ଆମର ଏଇ କାମଟା କେବଳ ବନ୍ଦ ଅଛି, ସେ ଯୋଉ ସେପଟ ସାଇଡ୍ରେ ଯୋଉ ଘର ଦୁଇ ତିନିଟା ଯାଉଛି, ସେ ଯୋଉ ଇଏରେ ତାର ଆକ୍ୱିଜିସନଟା ହେଇନି। ତା ଆକ୍ୱିଜିସନ ଆମେ ଗୋଟେ ମିଟିଂ କରିଥିଲୁ ଆମର ଇଏରେ, ଆଇବିରେ ଥରେ କରିଥିଲୁ ଗୋଟେ ମିଟିଂ। ଆଉ ଗୋଟେ ମିଟିଂ ଏବେ 7 ଦିନ ଭିତରେ ଆମେ ରଖୁଛୁ। ରଖିକି ତାକୁ ପୁରା କ୍ଲିୟର କରିଦେଲା ପରେ ଆମେ ଇମିଡ଼ିଏଟଲି କାମ ଆରମ୍ଭ କରିଦେବୁ। ଏଇଟା ଆମର ଟପ୍ ପ୍ରାୟୋରିଟିରେ ଅଛି। ଏଇଟା ହେଲା ମାନେ ଆଉ ମନେ ମୋ ଟ୍ରାନ୍ସଫର ହବନି।
ଏଇଟା ସେ ଦୋକାନ ବାଲାକୁ ଟିକେ ପଚରୁନ୍ ଆଜ୍ଞା, କାଣା ଅସୁବିଧା ହେଇଛି।
କେତେ ଲୋକ ପଡ଼ିକରି ଗୋଡ଼
ଏଇଟା ସାର୍, ଏଇ ଦୋକାନ ବାଲା।
ଆମେ ମାନେ ବାର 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 ସମସ୍ତଙ୍କୁ କହୁଛୁ, ଯାଉଛୁ, NAC ନିଏ ଗଲେ NAC କହୁଛି ଆମେ ନା କରୁ, PWD ବାଲେ କରିବେ। PWD କହିଲେ ଆମେ ଟେଣ୍ଡର କ୍ୟାନସେଲ ନା ହେଲେ ନା କାମ କରୁ। ଆଉ ଲକଡାଉନରେ ଯାହା ତ ମଲୁ ମଲୁ, ଅବସ୍ଥା ଖରାପ ହେଲା ହେଲା। ଯେତିକି ଦୋକାନ ଅଛି ଦେଖୁନ୍, କେନ୍ ଦୋକାନ ଲୋକ ଅଛି, ରାସ୍ତା ଲୋକ ବି ନାଇଁ ହେବାର ଆମର। ତ ଆମର ଛୁଆ ପିଲା ନେଇକି
ନାଇଁ, ଆମେ ଏଇଟା ଆସିକି ଆମେ ଦେଖିଲୁ, ଏଇଟା ବି ଆମ ନଜରରେ ଅଛି। ପ୍ରତି ସପ୍ତାହରେ ଆମର ଏଇଟା ରିଭ୍ୟୁ ଚାଲିଛି। ଆମର ଓଭରବ୍ରିଜଟା ହେଲା ପରେ ତାକୁ କଂକ୍ରିଟ କରିବାର ଯୋଜନା ଅଛି। ଓଭରବ୍ରିଜ ହେବା ପୂର୍ବରୁ ତାକୁ ଆମର ପିଚୁ ଏଷ୍ଟିମେଟ୍ ଅଛି। ଏବେ ଆମେ ତାକୁ ପିଚୁ କରିଦେବୁ।
ତାକୁ ଫର୍ the time being ଏଇ ଇଏଟା ଯାଉ, ପିଚୁ କରିଦେବୁ। କିନ୍ତୁ ପିଚୁ ରହୁନି ବୋଲି ଯାହା ଆମର ଇଞ୍ଜିନିୟର କହୁଛନ୍ତି, ଏଠି ଡ୍ରେନେଜ୍ ଅସୁବିଧା ଯୋଗୁଁ ପିଚୁ ଟିକେ ରହୁନି, ତା ଡ୍ୟୁରାବିଲିଟି ହେଉନି। ତେଣୁ ସିସି କରିବା ନିହାତି ଦରକାର, ସିମେଣ୍ଟ କଂକ୍ରିଟ୍ କରିବା ଦରକାର। କିନ୍ତୁ ଆମେ ପିଚୁ କରିଦେବୁ ଏବେ। ଆଉ ଏଇ ସରିଲା ପରେ, ଏଇ ବ୍ରିଜ୍ ସରିଲା ପରେ ସେଟା ସିସି ହେବ।
ଆଚ୍ଛା, ଏ ବର୍ଷା ମାସରେ ଆପଣ ପିଚୁ କଥା କହୁଛନ୍ତି, ପିଚୁ ରହିବ କି?
ନାଇଁ, ପିଚୁ ତ ବେଶୀ ଦିନ ରହୁନି ବୋଲି ମାନେ ଯାହା ଇଞ୍ଜିନିୟର ଆମକୁ କହୁଛନ୍ତି।
ତା ଜାଗାରେ କଂକ୍ରିଟ କରିଦେଲେ ଭଲ ହବ।
କଂକ୍ରିଟ ଏବେ ଆମର ଏଷ୍ଟିମେଟ୍ ଚେଞ୍ଜ କରି କଲା ବେଳକୁ କଂକ୍ରିଟ ଆଉ 2-4 ମାସ ଲାଗିବ, ସେତେବେଳକୁ ବର୍ଷା ଦିନ ପଳେଇ ଯାଇଥିବ। କିନ୍ତୁ ଏବେ ଏଷ୍ଟିମେଟ୍ରେ ପିଚୁ ଅଛି, ଏବେ ଚଳି ଯାଇଥିବ, ଏବେ 4 ମାସ ଚଳିଯାଉ, ତାପରେ ବ୍ରିଜ୍ ସରିଗଲା ପରେ ଆମେ କଂକ୍ରିଟ କରିଦେବୁ।
ପାଖରେ ବରପାଲି।